ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଳୁ ଆଉ ମୁଗ ଡାଲିରେ ଗୋଟେ ଡାଲମା ବନେଇବା, ଯେଉଁଟାକି ପୁରା ସାଧା ସିଧା କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି, ବନେଇବାକୁ ମଧ୍ୟ ଖୁବ୍ କମ୍ ଟାଇମ୍ ଲାଗିବ। ଆଉ ଆକୁ ଆପଣ ଗରମ ଭାତ, ରୁଟି ଆଉ ଚକୁଳି ପିଠା ସହିତ ଏନ୍ଜୟ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 2ଟା ସଜନା ଛୁଇଁର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ କାଟିବା ମାତ୍ରେ ତାକୁ ପାଣିରେ ଭିଜେଇକି ରଖିବେ, ନହେଲେ ରାୟା ଲାଗିବ। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଥାଇକି ତାକୁ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ବେଶୀ ବଡ଼ କି ବେଶୀ ଛୋଟ କରି କାଟିବେନି, ଏଇଭଳିଆ କାଟିବେ। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି ଆଉ ସେଥିରେ ଆମେ ଗୋଟେ କପ୍ରୁ ଟିକେ କମ୍ ମୁଗ ଡାଲି ଦେଇଦେବା। ଆପଣ ସଜନା ଛୁଇଁ ଆଉ ଆଳୁକୁ ଦେଖିକି ଡାଲି ନେବେ, ଯେତିକି ଡାଲମା ବନେଇବା ପାଇଁ ଚାହୁଁଥିବେ। ଆଉ ଏଇ ଡାଲିକୁ ଆମେ ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ 2-3 ମିନିଟ୍ ଭାଜିଲା ପରେ ଏଠି ଦେଖିପାରୁଥିବେ ଡାଲିର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଆଉ ସେମ୍ କଡ଼େଇରେ ଗୋଟେ ଶୁଖା ଲଙ୍କାକୁ ମୁଁ ଟିକେ ଖଣ୍ଡ କରିକି ଦେଇଦେଉଛି। ତ ଶୁଖା ଲଙ୍କା ଆଉ ଜିରାକୁ ଭାଜିକି ଆମେ ଗୁଣ୍ଡ କରିବା। ତ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ତ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତ 2 ମିନିଟ୍ ପାଖାପାଖି ଭାଜିବା ପରେ ଏଇଟା ଏଠି ଭାଜି ହେଇଯାଇଛି। ଆକୁ ଏବେ ବାହାର କରିକି ଆମେ ଗୁଣ୍ଡ କରିନେବା। ଆଉ ସେମ୍ କଡ଼େଇରେ ମୁଁ 4 କପ୍ ପାଣି ଦେଇଦେଉଛି। ଆପଣ ଦେଖିକି ପାଣି ଦେବେ, ଯେତିକି ସଜନା ଛୁଇଁ, ଡାଲି ଆଉ ଆଳୁ ନେଉଥିବେ ସେଇ ହିସାବରେ ପାଣି ଦେବେ। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପାଣିରୁ ଛାଣିକି ଦେଇଦେବା ଆଉ ତାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି ଆଉ ପାଣି ଭଲସେ ଏଇଠି ଫୁଟିଗଲାଣି। ତ ଭାଜିକି ଯେଉଁ ମୁଗ ଡାଲିକୁ ରଖିଥିଲେ ତାକୁ ମୁଁ ଭଲସେ ଧୋଇକି ନେଇଯାଇଛି। ତ ସେଇ ଡାଲିକୁ ଦେଇଦେବା ଆଉ ଆକୁ କଭର୍ କରିକି ପାଖାପାଖି 40ରୁ 50% ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଇଟା ସିଝିଗଲା ପରେ ମୋତେ ଏଇଠି ଟିକେ ପାଣି କମ୍ ଲାଗୁଛି, ତ ଏଠି ଆଉ ହାଫ୍ କପ୍ ଗରମ ପାଣି ଦେଇକି ତାକୁ ଭଲସେ ମୁଁ ଫୁଟେଇ ନେଇଛି। ଆଉ ଆମେ ପାଣିରେ ଯେଉଁ କାଟିକି ଛୁଇଁକୁ ପକେଇକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ମୋତେ ଏଇଠି ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ଦେଇଦେଉଛି। ତ ଆପଣ ଟେଷ୍ଟ ହିସାବରେ ଦେବେ। ତ ତାକୁ ଟିକେ ମିକ୍ସ କରିକି କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ପରିବା ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ତ ଏଇଠି ଦେଖନ୍ତୁ ମୁଁ 4-5 ମିନିଟ୍ ପରେ ଲିଡ଼୍ ଓପନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଆଳୁ ଆଉ ଛୁଇଁ ମଧ୍ୟ ଆମର ଭଲସେ ସିଝି ଯାଇଛି ଆଉ କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ତ ମୋତେ ଏତିକି ଡାଲମା ବନେଇବା ପାଇଁ 4 କପ୍ ଆଉ ଅଧା କପ୍ ପାଣି ଲାଗିଗଲା। ତ ୟା ପାଇଁ ଏବେ ଆମେ ଛୁଙ୍କ ବନେଇବା। ତ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ, 2ଟା ଶୁଖା ଲଙ୍କା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଇଛି। ସବୁକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ଏଇଠି ମୁଁ 10ରୁ 12 କୁଲା ରସୁଣର ଚୋପା ଥାଇକି ତାକୁ ମୁଁ ଛେଚି ନେଇଛି। ତ ଚୋପା ରହିଲେ ଟେଷ୍ଟ ଭଲ ଆସିବ। ଏବେ ରସୁଣକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ରସୁଣ ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ଡାଲମାକୁ ଦେଇଦେବା। ତ ଦେଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବେ, ଯାହାଦ୍ୱାରା ବାସ୍ନାଟା ଭଲ ରହିବ। ଆଉ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ଯେଉଁ ଲଙ୍କା ଆଉ ଜିରାକୁ ଆମେ ଭାଜିକି ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା ଆଉ ଆକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଆମର ଗରମା ଗରମ ମୁଗ ଡାଲି, ସଜନା ଛୁଇଁ ଆଉ ଆଳୁର ଡାଲମା ରେଡ଼ି ହେଇଗଲା। ଯଦି ଆପଣ ଆଗରୁ କେବେ ୟାକୁ ଘରେ ବନେଇ ନାହାନ୍ତି, ତ ନିହାତି ଗୋଟେ ଥର ବନାନ୍ତୁ। ଏଇଟା ଗରମ ଭାତ, ରୁଟି, ଚକୁଳି ପିଠା ଯାହା ସହିତ ବି ଖାଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଗରୁ କେବେ ବନେଇଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.